କରିଥିବା ସିରିଜକୁ ଆଗକୁ ବଢାଇବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କର ସିଂହ ରାଶିରେ ରବି ଗ୍ରହ ଅଛି ଏବଂ ସେହି ରବି ଗ୍ରହ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ରବି ଗ୍ରହ ଅର୍ଥାତ୍ ସୂର୍ଯ୍ୟ ଗ୍ରହ ଅଛି ଏବଂ ସେଇ ସୂର୍ଯ୍ୟ ଗ୍ରହ ରବି ଗ୍ରହ ଉପରେ ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ରବି ଅଛି ଅର୍ଥାତ୍ ସୂର୍ଯ୍ୟ ଅଛି ଏବଂ ସେଇ ସୂର୍ଯ୍ୟ ଉପରେ ଚନ୍ଦ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧୃତ ହବ, ତା ସହିତ ଗଭୀର ମନା ହବ ଏବଂ ସେ ବ୍ୟକ୍ତି ରାଜାଙ୍କ ଦ୍ୱାରା ସମ୍ମାନିତ ହବ ଆଉ ତା ପାଖରେ ଧନ ଥିବା ଯୋଗୁଁ ସେ ଖ୍ୟାତିମାନ ମଧ୍ୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁ ସ୍ତ୍ରୀ ଯୁକ୍ତ ହବ, କଫଯୁକ୍ତ ହବ ଏବଂ ଧୃତ ମଧ୍ୟ ହବ ଏବଂ କ୍ରୂରତର ହବ। ତା ସହିତ ସେପରି ବ୍ୟକ୍ତି ବହୁ ଉଦ୍ୟମ କରିବ, ସବୁ ଜିନିଷରେ ବହୁତ ଉଦ୍ୟମ ସେ କରିବ ଏବଂ ବୀର ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ସିଂହ ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଲେଖକ ହବ, ତା ସହିତ ରାଜାଙ୍କର ସେବକ ହବ, ଧୃତ ମଧ୍ୟ ହବ ଏବଂ ସେଇ ବ୍ୟକ୍ତି ଜଣକ ବିଦ୍ୱାନ ଯୋଉ ଅଛନ୍ତି ତାଙ୍କର ପ୍ରିୟ ପାତ୍ର ମଧ୍ୟ ହବ। ତା ସହିତ ସେପରି ବ୍ୟକ୍ତି ସତ୍ୱବାନ ହେଇଥାଏ। ତା ସହିତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ତା ଜୀବନରେ ଦେବାଳୟ ଅର୍ଥାତ୍ ମନ୍ଦିର, ପୁଷ୍କରିଣୀ ଅର୍ଥାତ୍ ପୋଖରୀ, କୂଅ, ଧର୍ମଶାଳା ଏସବୁ ମାନେ ତିଆରି କରି ଖୋଳି ଧର୍ମ ଅର୍ଜନ କରିଥାଏ ଏବଂ ସ୍ୱଜନ ମାନଙ୍କର ପ୍ରିୟ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ସିଂହ ରାଶିରେ ଆପଣମାନଙ୍କ ରବି ଅଛି ଏବଂ ସେଇ ରବି ପ୍ରତି ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଚର୍ମ ରୋଗରେ ପୀଡ଼ିତ ହବ, ତା ସହିତ ଅପଯଶ ମଧ୍ୟ ପାଇବ, ନିଜ ଲୋକଙ୍କର ଶତ୍ରୁ ହବ, ଅର୍ଥାତ୍ ତାର ନିଜ ଲୋକ ଆପଣା ଲୋକଙ୍କର ସେ ଭଲ ହେଇକି ରହିପାରିବନି ଏବଂ ତା ସହିତ ସେ କ୍ରୋଧୀ, ଦୟାହୀନ ଏବଂ ଉତ୍ସାହୀନ ମଧ୍ୟ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ରବି ଅଛି ଏବଂ ସେଇ ରବିକୁ ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ନିଜ ପୁତ୍ରମାନଙ୍କୁ କଷ୍ଟ ଦେଇଥାଏ, ନିଜ କାର୍ଯ୍ୟ ନିଜେ ନାଶ କରିଥାଏ ଏବଂ ତା ସହିତ ସେପରି ବ୍ୟକ୍ତି ଏବଂ ସଠ ହୋଇଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।